ସରକାରଙ୍କର ମାଳ ମାଳ ଯୋଜନା ଥିଲାବେଳେ ଏବେ ବି ସରକାରଙ୍କର ସହାୟତା ପାଇପାରୁନାହାନ୍ତି। ଆମେ ଆଜି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମହାବଳା ଗ୍ରାମରେ। ଏମିତି ଜଣେ ମା ଅଛନ୍ତି, ଯାହାଙ୍କର ବିକଳାଙ୍ଗ ପିଲା, 7 ବର୍ଷର ପିଲା, ଏପର୍ଯ୍ୟନ୍ତ ସରକାର ଠାରୁ କୌଣସି ସହାୟତା ପାଉନାହାନ୍ତି। ବାରମ୍ବାର ପିଲାର ଖାତା ଖୋଲିବା ପାଇଁ ବି ଏପର୍ଯ୍ୟନ୍ତ ସେ ଚେଷ୍ଟା କଲେ ମଧ୍ୟ ଆମର ଯେଉଁ ୟୁକୋ ବ୍ୟାଙ୍କ ଅଛି, ସେ ଘୁରି ଘୁରି ନୟାନ୍ତ ହେଇଗଲେଣି, ତଥାପି ପାଇପାରୁନାହାନ୍ତି ସରକାରଙ୍କ ସହାୟତା। ଏପଟେ ଖାତା ବି ଖୋଲି ପାରୁନାହାନ୍ତି। ଆମେ ପଚାରିବା ସେ ମାଆଙ୍କୁ କ'ଣ ହେଇଛି, ପ୍ରକୃତରେ ଘଟଣା କ'ଣ। ପୁଣି ଆପଣଙ୍କ ପରିଚୟଟା ଦେବେ।
ମୁଁ ମଙ୍ଗଳୀ ଭୂୟାଁ, ସ୍ୱାମୀ ତାରାଶଙ୍କର ଭୂୟାଁ।
କ'ଣ ହେଇଛି ଏ ପିଲାର ଘଟଣା କ'ଣ ହେଇଛି କହିଲେ?
ଛୁଆ ଆମର ବାହାଘର 3 ବର୍ଷର ଝିଅଟି ହେଲା। ତ 3 ବର୍ଷ ପରେ ଛୁଆ ଜନ୍ମ ପାଖରୁ ଏମିତି ଶୋଇ ରହିଛି। ହେଲେ ଆଜି 7 ବର୍ଷ ହେଇଗଲାଣି, ଝିଅ ମୋର 7 ବର୍ଷ ହେଇଗଲାଣି, କିନ୍ତୁ କୌଣସି ସରକାର ସହାୟତା ମିଳୁନାହିଁ। ଆଉ ବ୍ୟାଙ୍କକୁ ଖାତା ଖୋଲିବାକୁ, ଭତ୍ତା ଇଏ କରି ବ୍ୟାଙ୍କର ଖାତା ଖୋଲିତେ କହିଲେ, ଖାତା ଖୋଲିତେ ଯିବାକୁ ବାରମ୍ବାର ବ୍ୟାଙ୍କ ବାଲା ଘୁରୁଛନ୍ତି, କହୁଛନ୍ତି କୋର୍ଟକୁ ଯାଅ, କୋର୍ଟରୁ ଅର୍ଡ଼ର ଆଣିଲେ ଯାଇ ଖାତା ଖୋଲା ହବ ବୋଲି କହୁଛନ୍ତି।
କେତେ ଥର ଗଲେନି ବ୍ୟାଙ୍କକୁ?
6-7 ଥର ଗଲେନି ଏମିତି।
6-7 ଥର ଗଲେନି। ଆପଣ ଶୁଣୁଥିଲେ ସେ ମାଆଙ୍କର ପ୍ରତିକ୍ରିୟା, ଯେଉଁ 7 ବର୍ଷର ବିକଳାଙ୍ଗ କୁନି ଝିଅ ଆଜି ଅସହାୟ ଅବସ୍ଥାରେ ଖାତା ଖଣ୍ଡିଏ ଖୋଲିବା ପାଇଁ ୟୁକୋ ବ୍ୟାଙ୍କକୁ ବାରମ୍ବାର ଯାଉଛନ୍ତି, ତଥାପି ସେ ତାଙ୍କର ଖାତା ଖୋଲି ପାରୁନାହାନ୍ତି। ଏ ବାବଦରେ ଆମେ ପଚାରିବା, ଏ ଜଣେ ମା ଅଛନ୍ତି। ମା, ଆପଣଙ୍କ ପରିଚୟଟା ଦିଅନ୍ତୁ। କ'ଣ?
ନା, ଶାନ୍ତିନଗର।
ଏଇ ଯେଉଁ କୁନି ଝିଅ, ସିଏ ଆପଣଙ୍କର କ'ଣ ହେବେ?
ନାତୁଣୀ।
ନାତୁଣୀ ହେବେ। ଆଉ କ'ଣ ସରକାର ସହାୟତା ମିଳିଛି?
ନା, କିଛି ମିଳିନାହିଁ।
ମିଳିନାହିଁ। ଆପଣଙ୍କର ମିଳିଛି?
ଆମର ବି ମିଳିନି।
ଆପଣଙ୍କର ମିଳିନାହିଁ। ଆପଣଙ୍କର ବୟସ କେତେ ହେବେ?
62 ହବ।
62। ତ ଆପଣ ଶୁଣୁଥିଲେ, ଏ ଯେଉଁ ସରକାରଙ୍କର ମାଳ ମାଳ ଯୋଜନା ଅଛି, କିନ୍ତୁ ଲୋକେ ପ୍ରକୃତରେ ପାଇପାରୁନାହାନ୍ତି ସରକାରଙ୍କର ଯେଉଁ ଯୋଜନା ଅଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଝାଟି ମାଟି ଘର, ଅତି ଅସହାୟ ଅବସ୍ଥାରେ ସେ ମା ଜଣକ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ସରକାର ସହାୟତା ଏବଂ ଖାତା ଖୋଲି ପାରୁନାହାନ୍ତି। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ବାବଦରେ କ'ଣ ପଦକ୍ଷେପ ନେବେ। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତି ରିପୋର୍ଟ।
ସରକାର ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ନାମରେ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ବାସ୍ତବରେ ତୃଣ ସ୍ତରରେ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତର ମହାବାଳା ଗ୍ରାମରେ। ତାରାଶଙ୍କର ଭୂୟାଁ ଏକ ଦିନମଜୁରିଆ ହୋଇଥିବା ବେଳେ ତାଙ୍କର ସ୍ତ୍ରୀ ମଙ୍ଗିଲ ଭୂୟାଁ ଏକ ଗୃହିଣୀ ଅଟନ୍ତି। ତାଙ୍କର ଏକମାତ୍ର 7 ବର୍ଷର ବିକଳାଙ୍ଗ ଝିଅ ରୂପାଲି ଭୂୟାଁ, ଯେ କି ଆଜି ପର୍ଯ୍ୟନ୍ତ ନା କଥା ହୋଇପାରୁଛି ନା ଚାଲିପାରୁଛି, ବିଛଣାରେ ପଡ଼ି ରହିଛି। ରୂପାଲି 80% ଶାରୀରିକ ବିକଳାଙ୍ଗା ଥିବାରୁ ସରକାରଙ୍କ ତରଫରୁ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଯୋଗାଇ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ ସେ ସରକାରଙ୍କ ତରଫରୁ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ତେବେ ବର୍ତ୍ତମାନର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ବାପା ତାରାଶଙ୍କର ପୁଣି ଝିଅର ଭତ୍ତା ପାଇଁ ନେହୁରା ହୋଇଥିବାରୁ ସେ ଅନଲାଇନ୍ ଭତ୍ତା ଆବେଦନ କରି କପି ଆଣିବାକୁ କହିଥିଲେ। ଅନଲାଇନରେ ଝିଅର ଭତ୍ତା ଆବେଦନ ପାଇଁ ବ୍ୟାଙ୍କ ଖାତା ଜରୁରୀ ହୋଇଥିବାରୁ ମା ଏବଂ ଝିଅର ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ତାରାଶଙ୍କର ଏବଂ ତାଙ୍କ ସ୍ତ୍ରୀ ପାଖ ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ଭେଟିଥିଲେ। ମାତ୍ର ଅଫିସରେ ଥିବା କର୍ମଚାରୀ ଏହି ଦମ୍ପତିକୁ ସହଯୋଗ କରିନଥିଲେ। ଶେଷରେ ସେ ଶାଖା ପରିଚାଳକଙ୍କୁ ଭେଟିଥିଲେ ଏବଂ ଝିଅର ଭତ୍ତା ଆବେଦନ ପାଇଁ ଏକ ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ନିବେଦନ କରିଥିଲେ। ମା ଝିଅର ଆଧାର କାର୍ଡ଼, ଭିନ୍ନକ୍ଷମ ପ୍ରମାଣପତ୍ର, ରାସନ କାର୍ଡ଼ ଏବଂ ଫଟୋ ଥିବା ସତ୍ତ୍ୱେ ଶାଖା ପରିଚାଳକ କୋର୍ଟରୁ ନିର୍ଦ୍ଦେଶ ଆଣିବା ପାଇଁ କହିଥିଲେ। ତେଣୁ ଏହି ଦମ୍ପତି ପୁଣି ବାଲିଆପାଳ ତହସିଲଦାରଙ୍କୁ ଭେଟି ଝିଅର ଭତ୍ତା ଆବେଦନ ନିମନ୍ତେ ଆବଶ୍ୟକ ଥିବା ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ତାଙ୍କ ସମ୍ମୁଖରେ ଏକ ମାଜିଷ୍ଟ୍ରେଟ ଆଫିଡେଭିଟ୍ କରି ପୁଣି ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ମାଜିଷ୍ଟ୍ରେଟ ଆଫିଡେଭିଟ୍ କପିର ନକଲ ଦେଇଥିଲେ। ମାତ୍ର ଶାଖା ପରିଚାଳକ କାଗଜପତ୍ର ଗ୍ରହଣ ନକରି ପୁଣି କୋର୍ଟ ଅର୍ଡର ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ୟାଙ୍କ ଖାତା ଖୋଲିବା ବାରମ୍ବାର ଏ ଅଫିସରୁ ସେ ଅଫିସ, ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ ଏବଂ ପାଖରେ ଥିବା ବିଭିନ୍ନ ସେବା କେନ୍ଦ୍ରରୁ ଏହି ଗରିବ ଦମ୍ପତି ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ।
ଶେଷରେ ଖବର ପାଇ ବସ୍ତା କୋର୍ଟରେ ଥିବା ତାଲୁକା ଆଇନ ସେବା ପ୍ରାଧିକରଣ ବିଭାଗର ପାରାଲିଗାଲ ସ୍ୱେଚ୍ଛାସେବୀ ରାଜକିଶୋର ପାତ୍ର ଏହି ଗରିବ ଦମ୍ପତିଙ୍କୁ ଭେଟି ସମସ୍ତ ଆବଶ୍ୟକ ପତ୍ର ସହିତ ଦମ୍ପତିଙ୍କୁ ବସ୍ତା କୋର୍ଟରୁ ଆଣିବା, କୋର୍ଟରେ ସମସ୍ତ କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟରେ ସହଯୋଗ କରି କୋର୍ଟରେ ମାଗଣା ଆଇନ ସେବା ପାଇଁ ସହାୟତା କରିଥିଲେ। ସରକାର ସାଧାରଣ ଲୋକଙ୍କୁ ବ୍ୟାଙ୍କ ସୁବିଧା ନିଜ ପଞ୍ଚାୟତରେ ଯୋଗାଇବା ପାଇଁ ମାଳମାଳ ଗ୍ରାହକ ସେବା କେନ୍ଦ୍ର ଖୋଲୁଥିବା ବେଳେ ଅଶିକ୍ଷିତ ଗରିବ ଦମ୍ପତି ଏବଂ ଭିନ୍ନକ୍ଷମ ବ୍ୟକ୍ତିବିଶେଷ କିପରି ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକ ସେବା ଅଧିକାରୀଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ଦମ୍ପତିଙ୍କୁ କେବେ କୋର୍ଟଙ୍କ ଦ୍ୱାରା ନ୍ୟାୟ ମିଳୁଛି। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣ ପରିଚୟଟା ଦେଲେ।
ମୋ ନାଁ ତାରାଶଙ୍କର ଭୂୟାଁ, ଘର ମହାବଳା। ମୁଁ ଝିଅର ବାପା। ହେଲା, ମୋର ଖାତା ଖୋଲିବା ପାଇଁ ମୁଁ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କର ମ୍ୟାନେଜର ଘୁରି ଦେଉଛନ୍ତି, ସାଇଡ଼ ମ୍ୟାନେଜର ଯଦି ଯାଅ।
କାହାର ଖାତା ଖୋଲିବା ପାଇଁ?
ଛୁଆର ଖାତା ଖୋଲିବା ପାଇଁ।
କୋଉ ବ୍ୟାଙ୍କ ଯାଇଥିଲେ?
ୟୁକୋ ବ୍ୟାଙ୍କ, ନଙ୍ଗଳସ ୟୁକୋ ବ୍ୟାଙ୍କକୁ ଯାଇଥିଲି।
କଣ କହିଲେ ମ୍ୟାନେଜର?
ମ୍ୟାନେଜର କହିଲେ ସାଇଡ଼ ମ୍ୟାନେଜର ଦିଆ।
ମ୍ୟାନେଜର କହିଲେ?
ସାଇଡ଼ ମ୍ୟାନେଜର ଗଲେ। ସାଇଡ଼ ମ୍ୟାନେଜର କହିଲା, ତୁମେ କାର୍ଡ଼ ଆଣି ଦିଅ, ତ ଯେ ପାଇଛ ଯେ ସାର୍ଟିଫିକେଟ୍ ସେଠି ସାର୍ ଦିଅ। ମୁଁ ସାର୍ଟିଫିକେଟ୍ ଆଣିକି ଦେନି। କହିଲା ଇୟାକୁ କୋର୍ଟର ଅର୍ଡ଼ର ନହେଲେ ଦେଇହେବନି। ମୁଁ ସେଇନ ମୁଁ କହିଲି, ସାର୍, କୋର୍ଟକୁ ମୁଁ ଯାଇପାରିବିନି, ମୁଁ ଗରିବ ଛୁଆ, ମୁଁ ଡେଲି ଖଟିନେ ଖାଏ, ମୁଁ ଜବ୍ କାର୍ଡ଼ର କାମ କରି ଖାଉଛି, ମୁଁ କୋର୍ଟ ବିଷୟ ମୁଁ ଜାଣିନି କିଛି, ମୁଁ ଯାଇକି ଯେ ପାଖରୁ କ'ଣ କରିବି? କହିଲେ ହଉ ଠିକ୍ ଅଛି, ନହେଲେ ହେଇପାରିବନି। ମୁଁ ସେଇଠୁ ଗନି ତହସିଲ ଅଫିସ, ତହସିଲ ଅଫିସ ଗୋଟେ ଏଫିଡିଟି ଆଣିକି ଦେନି, ସେଇନ ବି ହେଇପାରିବନି। ମ୍ୟାନେଜର ଦେଖିବା ପାଇଁ ନାରାଜ। ସାଇଡ଼ ମ୍ୟାନେଜର କହୁଛି, ତୁମକୁ ବାରମ୍ବାର ଗୋଟେ କଥା କହିଲେ ମାନୁନାହାନ୍ତି କାହିଁକି? ଆଉ ଗୋଟେ ତୁମକୁ କୋର୍ଟର ଅର୍ଡ଼ର ଆଣିତେ କହିଲା, ଅର୍ଡ଼ର ଆଣିବ।
କେତେ ଥର ଘୁରିଲେଣି ବ୍ୟାଙ୍କ?
ମୁଁ ଏକ 6-7 ଥର ଘୁରିନି।
ଆଉ ସରକାରଙ୍କ ପାଖରେ କଣ ନିବେଦନ କରିବେ?
ମୁଁ ସରକାରକୁ ତ ଚାହୁଁଛି ଯେ ମୋ ଛୁଆର ଖାତା ଖୋଲାଯାଉ ଏବଂ ରେସନ କାର୍ଡ଼ ଯୋଡ଼ାଯାଉ। ହେଲା, ମୁଁ ସରକାରକୁ ଚାହୁଁଛି ଆଉ ଏଇ ଛୁଆ ମୋର କେରକ ଉନ୍ନତି ହେଇପାରିବ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ସାହାଯ୍ୟ ମାଗୁଛି।